ପାରିବାରିକ ବିବାଦରେ ଅଲିଉଡ ଷ୍ଟାର ହ୍ୟୁମାନ ଶ୍ରେୟାଙ୍କ ବିବାଦ ହେଉ କି ବାବୁସାନ ତୃପ୍ତି ବିବାଦ, ଘର କଳି ଥାନା କୋର୍ଟ କଚେରୀ ଯାଏଁ ଯାଉଛି। ସର୍ବସାଧାରଣରେ ଲଜ୍ଜିତ ହେବା ପରେ ବୁଝାମଣା କରି ପୁଣି ଏକାଠି ହୋଇଛନ୍ତି। ନିକଟରେ ବାବୁସାନ ଓ ପତ୍ନୀ ତୃପ୍ତି ବିଶ୍ୱାଳଙ୍କ ପାରିବାରିକ ବିବାଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପାରିବାରିକ ବିବାଦ ନେଇ ତୃପ୍ତି ବାବୁସାନଙ୍କ ନାଁରେ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଶେଷରେ ପୁଅ ପାଇଁ ବୋହୂକୁ ମନାଇବାକୁ ଯାଇଥିଲେ ଶାଶୁ ଅପରାଜିତା ମହାନ୍ତି। ଏହାପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ପୂର୍ବ ପରି ସ୍ୱାଭାବିକ ହୋଇଥିଲା। ଠିକ୍ ସେହିଭଳି ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ହେବ କି ବୋଲି ଚର୍ଚ୍ଚା ହେଉଛି। ଶ୍ରେୟାଙ୍କୁ ମନାଇବାକୁ ଯିବେ କି ଶାଶୁ ଶେଫାଳି ସୁନା? ହ୍ୟୁମାନଙ୍କ ମା ଓ ଶ୍ରେୟାଙ୍କ ବାପା ମା ମିଶି ପାରିବାରିକ ବିବାଦ ତୁଟାଇବେ କି? ଏ ଭିତରେ କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏଁ ସମୟ ନେଇଛନ୍ତି ଶ୍ରେୟା। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି, ତେବେ ଶ୍ରେୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜୋନ୍ 2 ଏସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ସୀତ ହାଲି, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ जो स्टार कपल ବିବାଦ, ଅଲିଉଡର ଇଏ ଷ୍ଟାର ବିବାଦ, ଇଏ ପ୍ରଥମ କଥା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟିଛି। ଆମେ ବାବୁସାନ ଏବଂ ତୃପ୍ତି କେସ୍ରେ ମଧ୍ୟ ଦେଖିଥିଲେ। ସେତେବେଳେ ଅପରାଜିତା ମ୍ୟାଡାମ, ଯିଏକି ବାବୁସାନଙ୍କ ମା, ସିଏ ଯାଇଥିଲେ ବୋହୂଙ୍କୁ ମନେଇବା ପାଇଁ। ଏବେ ସେଇ ଚର୍ଚ୍ଚା ପୁଣି ଥରେ ଉଠିଛି ସୁତ ହାଲି ଯେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ କେସ୍ରେ ସେଇଭଳି ସମ୍ଭାବନା ସୃଷ୍ଟି ହେଉଛି କି? ହ୍ୟୁମାନ ସାଗରଙ୍କ ମା ପୁଅର ଭଲ ପାଇଁ ବା ପୁଅ ବୋହୂଙ୍କର ଭଲ ପାଇଁ ଗୋଟେ ଷ୍ଟେପ୍ ନେବେ କି ଆଗକୁ ବୋହୂଙ୍କୁ ମନାଇବା ପାଇଁ ଏବଂ ଏ ବିବାଦର କିଭଳି ଫୁଲ ଷ୍ଟପ୍ ପଡ଼ିବ ସେ ନେଇ ସେ ଗୋଟେ ଷ୍ଟେପ୍ ନେବେ କି? ସୁତ ହାଲି, ଆପଣଙ୍କୁ କ'ଣ ଲାଗୁଛି?
ହଁ, ମୁଁ ଭାବୁଛି ସେ ଷ୍ଟେପ୍ ନେବାଟା ଉଚିତ ହବ, କାରଣ ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର, ତାଙ୍କର ସୁନାମ ଅଛି। ପାରିବାରିକ ଗଣ୍ଡ ମାନେ ଯାହା ବି ଘଟେ, ତାକୁ ନିଜ ଭିତରେ ଆପୋଷ ବୁଝାମଣା କରି ଯଦି ଭଲ ବାଟକୁ ସେ ଫେରି ଆସିଲେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାରିବାରିକ ଜୀବନ ଭଲ ହେବା ସହିତ ତାଙ୍କର ଗୀତରେ ମଧ୍ୟ ଆହୁରି ପ୍ରଭାବ ପଡିବ। ଆଉ ଯଦି ଏଇ ପ୍ରକାର ଆନ୍ଦୋଳନ ଭଳିଆର ଆଉ ଚିନ୍ତାରେ ସେ ରୁହନ୍ତି, ତାହେଲେ ନିଶ୍ଚିତ ଭାବେ ଗୀତରେ ପ୍ରଭାବ ପଡିବ। ଆଉ ସେ ନିଜେ ମଧ୍ୟ ଗୋଟେ ଏତେ ସୃଜନଶୀଳ ପ୍ରତିଭାଟାକୁ ନିଜକୁ ନିଜେ ସୁଇସାଇଡ କଲା ପରି ମାନେ ବୁଝା ପଡିବ। ସେଥିପାଇଁ ହ୍ୟୁମାନ ସାଗର, ତାଙ୍କ ମା ଆଉ ତାଙ୍କ ପରିବାରର, ଶ୍ରେୟାର ପରିବାର ଭିତରେ ଆପୋଷ ବୁଝାମଣା ଯଦି ହେଇଯାଆନ୍ତା, 30 ତାରିଖ ଭିତରେ ଡେଡଲାଇନ ଭିତରେ ଯଦି ହେଇଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଭାବ ପକାନ୍ତା। କାରଣ ଏମାନେ ଗୋଟେ ସୋସାଇଟିରେ ଗୋଟେ ରେସ୍ପନ୍ସିବଲ ସିଟିଜେନ ହିସାବରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଏଇ ପ୍ରକାର ଭିତ୍ତିଭୂମିକୁ ଯଦି ଆମେ ଦେଖିବା, ତାହେଲେ ଏମାନଙ୍କ ପ୍ରତି ଲୋକଙ୍କର ଘୃଣାଭାବ ଜାତ ହବ।
ବିଲକୁଲ ଆପଣ କହୁଛନ୍ତି ଏମାନେ ସବୁ ରୋଲ ମଡେଲ, ଯୋଉ ଜଣେ ଜଣେ ଯୋଉମାନେ ଷ୍ଟାର, ତାଙ୍କର ବହୁତ ସାରା ଫଲୋଅର୍ସ ଥାନ୍ତି, ସେମାନଙ୍କୁ ଫଲୋ କରନ୍ତି, ତେଣୁ ତାଙ୍କର ମଧ୍ୟ ସୋସିଆଲ ରେସ୍ପନ୍ସିବିଲିଟି ବହୁତ ଅଧିକ ରହିଛି। ତାଙ୍କର ପାରିବାରିକ ଜୀବନର ଯୋଉ ପ୍ରଭାବ ତାହା ମଧ୍ୟ ଅନ୍ୟମାନଙ୍କ ଉପରେ ପଡୁଛି, ତେଣୁ ସେମାନେ ଅଧିକ ଟିକେ ରେସ୍ପନ୍ସିବଲ ହେବାର ଆବଶ୍ୟକତା ରହିଛି। ସେ ହାଲି, ଏଇଠି ମାଙ୍କର ଭୂମିକା କିଭଳି ଆପଣ ଦେଖୁଛନ୍ତି? ଆପଣଙ୍କୁ ପର୍ସନାଲି ଲାଗୁଛି ଯେ ସିଏ ଆଗକୁ ଯିବେ ଏବଂ ଏ ସମସ୍ୟାର ସମାଧାନ ଦିଗରେ ବାଟ କାଢ଼ିବେ, ବୋହୂଙ୍କ ସହିତ କଥା ହେବେ? କାରଣ ଏ ପୁରା ମାମଲାକୁ ଯଦି ଆମେ ଦେଖିବା, ତାଙ୍କ ମା ମଧ୍ୟ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି ବୋହୂଙ୍କ ଏଗେନଷ୍ଟରେ ଏବଂ ଏକଥା ମଧ୍ୟ କହିଛନ୍ତି, ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କହିଛନ୍ତି ଯେ ସିଏ ବି ଚାହୁଁଛନ୍ତି ଯେ ପୁଅ ବୋହୂଙ୍କ ମଧ୍ୟରେ ବିବାଦର ସମାଧାନ ହେଇଯିବ ଏବଂ ପୁଅର କରିୟର ଗୋଟେ ବହୁତ ବଡ଼ କଥା ଯେମିତି ଆପଣ କହିଲେ। ତ ଏ ସବୁ ଦିଗକୁ ଦୃଷ୍ଟିରେ ରଖି ଆପଣଙ୍କୁ ଲାଗୁଛି ପର୍ସନାଲି ଯେ ଯିଏ ହ୍ୟୁମାନ ସାଗରଙ୍କ ମା, ସିଏ ସମାଧାନ ଦିଗରେ ଗୋଟେ ବଡ଼ ପଦକ୍ଷେପ ନେବେ ଏବଂ ତାଙ୍କର ରୋଲ ଗୋଟେ ବହୁତ ବଡ଼ ରୋଲ ବୋଲି ପ୍ଲେ କରୁଛି ବୋଲି ଆପଣ ଭାବୁଛନ୍ତି କି ସୁତାହାଲି?
ସିଏ ନିଜେ ଟିକେ ସବମିସିଭ ହେଇଗଲେ ବେଟର ହବ, କାରଣ ଏକା ଗୋଟେ ହାତରେ ତାଳି ବାଜେ ନାହିଁ। ତେଣୁକରି ଉଭୟ ପରିବାର ଯାହା ବି ଘଟିଛି, ମାନେ ଦାମ୍ପତ୍ୟ ଜୀବନରେ ଏଇ ପ୍ରକାର ଛୋଟ ବଡ ଘଟଣା ଘଟେ, ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ତାକୁ ସମାଧାନର ବି ବାଟ ଅଛି, ସମାଧାନର ସୂତ୍ର ବି ଅଛି। ତେଣୁକରି 30 ତାରିଖ ଡେଡଲାଇନ ଭିତରେ ସେମାନେ ଗୋଟେ ସମୟ ରହିଛି, ସେ ସମୟ ଭିତରେ ପରସ୍ପର ତାଙ୍କ ମା ଯଦି ତାଙ୍କ ଘର ଯାଇ ବୁଝାସୁଝା କରିଦେବେ ଯେ ପରବର୍ତ୍ତୀ ଆଉ ଆଗାମୀ ଦିନରେ କୌଣସି ପ୍ରକାର ଏଇ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହବନି ତାଙ୍କ ବିରୁଦ୍ଧରେ କି ହ୍ୟୁମାନ ସାଗର ତାଙ୍କୁ ଆଉ ବାଡେଇବେନି। ମଦ ଖାଇବା ମାନେ ଏଇଟା ଗୋଟେ ମନ୍ଦ ଅଭ୍ୟାସ। ଏ ମନ୍ଦ ଅଭ୍ୟାସରୁ ନିଜକୁ ନିବୃତ୍ତ କରିବା ଦରକାର। ମୋ କହିବା କଥା, ଯଦି ମଦ ମଣିଷକୁ ଖାଇଲା ତାହେଲେ ତାଙ୍କର ନିଜର ଯୋଉ ଗୋଟେ ଶକ୍ତି ଅଛି, ଯୋଉଟା ପ୍ରଭାବ ଅଛି ଗୋଟେ ଗୀତ, ଗୋଟେ କଣ୍ଠଶିଳ୍ପୀ ହିସାବରେ, ତା ନିଶ୍ଚିତ ଭାବେ କ୍ଷୁଣ୍ଣ ହବ। ତେଣୁ ଆଙ୍କ ଭଳି ହ୍ୟୁମାନ ସାଗର ଭଳି ଯୋଉ ବ୍ୟକ୍ତିତ୍ୱ ଆଉ ଓଡିଶାର ଆଗ ଧାଡିର ଗାୟକ ହିସାବରେ ତାଙ୍କୁ ନିଆଯାଏ। ବିଭିନ୍ନ
ଯେମିତି ଆପଣ କହୁଛନ୍ତି, ତାଙ୍କର ପାରିବାରିକ ଜୀବନ ପାଇଁ କୁହନ୍ତୁ ବା ତାଙ୍କର ପର୍ସନାଲ ପ୍ରଫେସନାଲ କ୍ୟାରିୟର ପାଇଁ କୁହନ୍ତୁ, ଇଏ ସମାଧାନ ଉଭୟଙ୍କ ମଧ୍ୟରେ ହେଇଯିବାଟା ହିଁ ସଠିକ ପଦକ୍ଷେପ ହେବ ଏବଂ ଏଥିପାଇଁ ହ୍ୟୁମାନ ସାଗରଙ୍କର ମାଙ୍କର ଭୂମିକା କ'ଣ ରହିବ ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାପରେ ନଜର ମଧ୍ୟ ରହିବ। ସହିତ ହାଲି ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମର ଜୋନାଲ ହେଡ୍ ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ଉଭୟ 2 ଦିନ ସମୟ ଦିଆଯାଇଥିଲା ଉଭୟ ପରିବାରକୁ, ଉଭୟ ଶ୍ରେୟା ଏବଂ ହ୍ୟୁମାନ ସାଗରଙ୍କୁ ଆଜି ମହିଳା ଥାନାରେ ହାଜର ହେବାର ଥିଲା। ଶ୍ରେୟା ପୁଣି ଥରେ 30 ତାରିଖ ଯାଏଁ ସମୟ ନେଇଛନ୍ତି। କଥା ଉଠୁଛି ଯେ ଲାଗୁଛି କି ବିଭୂତି ଯେ ସମାଧାନ ଗୋଟେ ବାହାରିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି କି? କାରଣ 30 ତାରିଖ ଯାଏ ଯେହେତୁ ସମୟ ନେଇଛନ୍ତି ଶ୍ରେୟା, ହୁଏତ ଆଉ ଟିକେ ମାଇଣ୍ଡ ଷ୍ଟର୍ମିଂ ହେଉଛି ଏବଂ କିଭଳି ଭାବରେ ବିବାଦର ସମାଧାନ ହେଇପାରିବ ପାରିବାରିକ ବିବାଦର, ସେ ଦିଗରେ ଚିନ୍ତା କରାଯାଉଛି କି, ଏନେ କୁହାଯାଇପାରେ ବିଭୂତି?
ଦେଖନ୍ତୁ ଏଲିନା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏବଂ ଏ ଯେଉଁ ପଥର ପଡ଼ିଛି ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ପରିବାରରେ, ଇଏ ଆକୁ ପଥର ନୁହଁ ପତର ବୋଲି ଭାବିବା ଦରକାର ଏବଂ ସେଇ ଅନୁସାରେ ସେମାନେ କାମ କରିବା ଦରକାର ଏବଂ ଆପୋଷ ସମାଧାନ କରିକି ନିଜ ଘର ସଜାଡ଼ିବା ସହିତ, ଯେମିତିକି ଆପଣ କହୁଥିଲେ ଉଭୟଙ୍କର ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ଶ୍ରେୟା ଜଣେ ଭଲ ସିଙ୍ଗର ମଧ୍ୟ ଏବଂ ହ୍ୟୁମାନ ସାଗର ଯେଉଁଭଳି ସିଙ୍ଗର ସେ ତ ଆଗ ଧାଡ଼ିର ଏବଂ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ ଅଛନ୍ତି ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ। ତେଣୁ ଯେତେବେଳେ ଫ୍ୟାନ୍ ଫଲୋଅର୍ ତାଙ୍କୁ ୱାଚ୍ କରୁଛନ୍ତି, ତାଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଏ ପାରିବାରିକ ବିବାଦ କ'ଣ ହେବ। ଯେଉଁ ପ୍ରସଙ୍ଗ ଆମେ ରଖିଛେ ଯେ ହ୍ୟୁମାନଙ୍କ ମାଆଙ୍କର ଭୂମିକା, ଆପଣ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଶ୍ରେୟା ପୁରୀରେ, ଆପଣ ଦେଖନ୍ତୁ ସେଠି ସେ କହିଥିଲେ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦିଆଯାଉ ଏବଂ ତା ସହିତ ସେ କହିଥିଲେ ଶାଶୁ କୌଣସି ପ୍ରକାର ଶାରୀରିକ ଓ ନିର୍ଯାତନା, ମାନସିକ ନିର୍ଯାତନା ଦେଇନାହାନ୍ତି। ତା ଅର୍ଥ ସେ ଶାଶୁଙ୍କୁ ସମ୍ମାନ ଜଣାଉଛନ୍ତି ବା ଶାଶୁ ତାଙ୍କର ବା ହ୍ୟୁମାନ ସାଗରଙ୍କ ମା ଗୋଟେ ବଡ଼ ଭୂମିକା ନିର୍ବାହ କରିପାରିବେ ଏ ବିବାଦ ଭିତରେ, ଯେମିତିକି ବାବୁସାନ ତୃପ୍ତିଙ୍କ ବିବାଦ ଭିତରେ ବାବୁସାନଙ୍କ ମା ଅପରାଜିତା ଗୋଟେ ବଡ଼ ଭୂମିକା ନିର୍ବାହ କରିଥିଲେ ଏବଂ ତାଙ୍କ ଉଦ୍ୟମ ଯୋଗୁଁ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ସୁପରଷ୍ଟାରଙ୍କ ପରିବାର ଭିତରେ ଯେଉଁ ବିବାଦ ଉଠିଥିଲା ତାର ସମାଧାନ ହେଇପାରିଥିଲା। ଏବଂ ଏଇ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରିବାରରେ ଯେଉଁ ବିବାଦ ଆସିଛି, ପାରିବାରିକ ବିବାଦ, ଏହାର ମଧ୍ୟ ଅନ୍ତ ହେବା ଦରକାର। ଏବଂ ଯେତେବେଳେ ଶ୍ରେୟା 30 ତାରିଖ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଠାରୁ ମହିଳା ଥାନା ଠାରୁ ସମୟ ନେଇଛନ୍ତି ଏବଂ 30 ତାରିଖ ଭିତରେ ଇ ଗୋଟେ ଉତ୍ତମ ପଦକ୍ଷେପ ନେବା ଦରକାର ହ୍ୟୁମାନ ସାଗରଙ୍କ ମା, ଏବଂ ଯାଇକି ବୋହୂ ସହିତ କଥାବାର୍ତ୍ତା ହେବା ଦରକାର, ବୋହୂକୁ ବୁଝେଇବା ଦରକାର ଏବଂ ପରିବାରକୁ ବା ତାଙ୍କ ପରିବାରକୁ ଫେରାଇ ଆଣିବା ଦରକାର ଏବଂ ଇ ବିବାଦକୁ ପୂର୍ଣ୍ଣଚ୍ଛେଦ ଏଇଠି ଦେବା ଦରକାର। ଯେମିତିକି ଆପଣ ଜାଣିଛନ୍ତି ଏ ବିବାଦ
ତାରିଖରେ ଉଭୟ ମହିଳା ଥାନାରେ ହାଜର ନ ହେଉଛନ୍ତି ତାହେଲେ କନସିକ୍ୱେନ୍ସେସ୍ କ'ଣ ହେବ? ତାହେଲେ ହ୍ୟୁମାନ ସାଗରଙ୍କ ପାଇଁ ଟିକେ ଅଡୁଆ ବଢ଼ିପାରେ କି ବିଭୂତି?
ଭିତରେ କୌଣସି ପ୍ରକାର ମନାନ୍ତର ମତାନ୍ତର ରହିବା ଉଚିତ ନୁହଁ ଏବଂ ଯେଉଁ ମନାନ୍ତର ମତାନ୍ତର ରହିଛି ବା ଯାହା ପାଇଁ ରହିଛି ତାକୁ ପଛରେ ପକାଇ ଏମାନେ ଆଗକୁ ଆସିବା ଦରକାର ବା ଗତ 8 ବର୍ଷ ଧରିକି ଯେମିତି ସୁଖର ସଂସାର କରୁଥିଲେ ସେମିତି ସୁଖର ସଂସାର କରିବା ଦରକାର ଏବଂ ଏଥିପାଇଁ ଉଭୟ ବୁଝିବା ଦରକାର। ଏବଂ ନିଶ୍ଚିତ ରୂପେ ତାଙ୍କ ମାଆଙ୍କର ଭୂମିକା ଏଠି, ହ୍ୟୁମାନ ସାଗରଙ୍କ ମାଆଙ୍କର ଭୂମିକା ଗୋଟେ ବଡ଼ ଭୂମିକା ନିର୍ବାହ କରିବ ଏବଂ ସେ ଏଇ ଯେଉଁ 30
ଆପଣ ସୂଚନା ଦେଉଛନ୍ତି ହ୍ୟୁମାନ ସାଗରଙ୍କର ମାଆଙ୍କର ଗୋଟେ ବଡ଼ ଭୂମିକା ରହୁଛି, କେମିତି ପୁଅ ବୋହୂଙ୍କ ଭିତରେ ଯେଉଁ ପାରିବାରିକ ବିବାଦ ସୃଷ୍ଟି ହୋଇଛି ତାର ସମାଧାନ ହୋଇପାରିବ ଏବଂ ଏଥିପାଇଁ ତାଙ୍କୁ ଟିକେ ପଦକ୍ଷେପ ନେବାକୁ ପଡ଼ିବ। ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେମିତି ବାବୁସାନ ଏବଂ ତୃପ୍ତିଙ୍କ କେସ୍ରେ ଅପରାଜିତା ନିଜେ ଯାଇଥିଲେ, ବୋହୂଙ୍କ ସହିତ କଥା ହୋଇଥିଲେ ସମାଧାନ କରିବା ପାଇଁ, ସେଇଭଳି ପଦକ୍ଷେପ ନେବେ କି ହ୍ୟୁମାନ ସାଗରଙ୍କ ମା ପୁଅ ବୋହୂଙ୍କ ଭିତରେ ବିବାଦର ସମାଧାନ କରିବା ପାଇଁ? ବର୍ତ୍ତମାନ ଏଇ ପ୍ରଶ୍ନବାଚୀ ଉଙ୍କି ମାରିଛି ଏବଂ ସମସ୍ତଙ୍କର ଚର୍ଚ୍ଚାରେ ମଧ୍ୟ ଅଛନ୍ତି ହ୍ୟୁମାନ ସାଗରଙ୍କ ମା ଯେ ପ୍ରକୃତରେ ତାଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଏବଂ ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ମଧ୍ୟ ଯୋଡ଼ି ହୋଇଥିଲେ। ସହିତ ହାଲି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।